ଯାହାଙ୍କର ଅବଦାନ ଆଜି ମଧ୍ୟ ଆମ ଦିନଚର୍ଯ୍ୟାରେ ସ୍ମୃତିମୟ। ତାଙ୍କର ଶିକ୍ଷାଦାନ ଶୈଳୀ, ନୈତିକ ମୂଲ୍ୟବୋଧ ଓ ଶିଷ୍ଟାଚାର ପ୍ରତି ଆଗ୍ରହ ଆଜି ମଧ୍ୟ ଆମ ପାଇଁ ପ୍ରେରଣା। ବିଦ୍ୟାଳୟ ପ୍ରତି ଦୀର୍ଘ ଦିନର ତାଙ୍କର ଅନୁଭବର ଅମୃତବାଣୀ ନିଶ୍ଚିତ ଭାବେ ଆଜି ଆମକୁ ନୂଆ ଦିଗ ଦେଖାଇବ। ଏଣୁ ମୁଁ ଆଜିକାର ମୁଖ୍ୟ ବକ୍ତା, ଆମ ସମସ୍ତଙ୍କର ପ୍ରିୟ କମଳାକାନ୍ତ ବେହେରା ସାରଙ୍କୁ ଆଜି ଆମ ଗହଣରେ ସ୍ୱାଗତ ଜଣାଉଛି।
କଥା ବାହାରିବ, ତାହା ମଧ୍ୟ ଆମେ ଚେଷ୍ଟିତ ରହୁ। ଯେଉଁ ଆଜିର ଏଇ ଯେଉଁ ବଗିଚା କାମ ଯେଉଁ ଏବଂ